ଏବେ ବି ଆସିଲା ସାମ୍ନାକୁ ବଡ଼ ଖବର। ପୁଣି ଏକାଠି ହେବେ କି ଅନୁଭବ ବର୍ଷା, ନା ଛାଡ଼ପତ୍ର ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି? ଅଲିଉଡ଼ ସୁପରଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦରେ ଅନ୍ତ ଘଟିବାକୁ ଯାଉଛି ଖୁବ୍ ଶୀଘ୍ର। ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବିନି, ଯିବା। ଅଲିଉଡ଼ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ବିବାଦରେ ପଡ଼ିପାରେ ଓଡ଼ିଆ ସିନେ ଜଗତର ଏହି ଦୁଇ ସୁପରଷ୍ଟାର। ଜେରା ଶେଷ ହୋଇଛି। ଏବେ କେବଳ ଶେଷ ନିଷ୍ପତ୍ତିକୁ ଅପେକ୍ଷା। ଉଭୟଙ୍କର କୋଟି କୋଟି ଫ୍ୟାନ୍ ସେମାନଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଦମ୍ପତିକୁ ନେଇ କ'ଣ ନିଷ୍ପତ୍ତି ନିଆଯିବ, ତାହା ଉପରେ ସମସ୍ତଙ୍କ ନଜର। ଏବେ ପ୍ରଶ୍ନ ଉଠୁଛି, କ'ଣ ଅଲଗା ହୋଇଯିବେ କି ଅନୁଭବ ବର୍ଷା, ନା ପୁଣି ଥରେ ଉଭୟଙ୍କ ପୁନର୍ମିଳନ ହେବ? ଏହିସବୁ ଦ୍ୱନ୍ଦ୍ୱରେ ଫ୍ୟାନ୍ ମାନେ ଅଛନ୍ତି। ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପୁରା ଅଲଗା ହୋଇଯିବେ। ଛାଡ଼ପତ୍ର ମାମଲାରେ ଅନ୍ତ ହେବାକୁ ଯାଉଛି। ଉଭୟଙ୍କ ମଧ୍ୟରେ ଶେଷ ଜେରା। ଅନୁଭବ ଓ ବର୍ଷାଙ୍କୁ ଆଉ ଜେରା କରାଯିବ ନାହିଁ। ଏବେ ଖାଲି କୋର୍ଟରେ ତାଙ୍କର ରାୟ ଶୁଣାଇବେ। ଛାଡ଼ପତ୍ର ମାମଲାରେ ଫାଇନାଲ ରେଜଲ୍ଟ ବାହାରିବାକୁ ଯାଉଛି। ଦୁହିଁଙ୍କୁ ଆଉ ପାରିବାରିକ ମାମଲା ନେଇ କୋର୍ଟକୁ ଆସିବାକୁ ପଡ଼ିବ ନାହିଁ। ଜୁଲାଇ 31 ସୁଦ୍ଧା ଶୁଣାଣି ସରିବାକୁ ହାଇକୋର୍ଟ ନିଷ୍ପତ୍ତି ଦେଇଛନ୍ତି। ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ହେବ। ଆଉ ଠିକ୍ 31 ଜୁଲାଇରେ ଉଭୟଙ୍କ ଜେରା ଶେଷ ହୋଇଛି। ଏହା ଏମିତି ଗୋଟିଏ ପାରିବାରିକ ମାମଲା ଯାହା ସମାଧାନ ନାଇଁ ନେଉନଥିଲା, କିନ୍ତୁ ଏବେ ସମାଧାନ ହେବାକୁ ଯାଉଛି ଛାଡ଼ପତ୍ର ମାମଲା। ଉଭୟ ଏବେ ଭୟଙ୍କର ଠାରୁ ଆଇନଗତ ଭାବେ ଅଲଗା ହୋଇଯିବେ। ଯଦି ଦେଖିବା, ଏହାର ଆଇନଗତ ଭାବରେ ଅଲଗା ହୋଇପାରିବେ। ଦୁହିଁଙ୍କର ଦୁହିଁଙ୍କ ଉପରେ କୌଣସି ଅଧିକାର ରହିବ ନାହିଁ। ଯଦି ଦେଖିବା, ଏହାର ପୂର୍ବ ଶୁଣାଣିରେ ଅନୁଭବ ଓ ବର୍ଷାଙ୍କ ଉପରେ ହାଇକୋର୍ଟ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। କୋର୍ଟ କହିଥିଲେ କି 3 ମାସ ଭିତରେ ମାମଲାର ଶୁଣାଣି ଶେଷ କରାଯାଉ ଓ ସପ୍ତାହ ମଧ୍ୟରେ କୋର୍ଟ ଜେରା ପ୍ରକ୍ରିୟା ଶେଷ କରାଯାଉ। ନିର୍ଦ୍ଦେଶ ଅନୁଯାୟୀ ଏବେ ଜେରା ଶେଷ ହୋଇଛି, ଖାଲି ଶୁଣାଣି ବାକି ରହିଛି। ଅକ୍ଟୋବର ମାସରେ ଉଭୟଙ୍କର ଛାଡ଼ପତ୍ର ଶୁଣାଣି ମଧ୍ୟ ଶେଷ ହୋଇଯିବ ବୋଲି ଆଶା ପ୍ରକଟ କରାଯାଇଛି।